ଜାଗୃତି, ଯଦି ଖୁସିର କଥା କହିବା, କନ୍ୟା ରତ୍ନ। ତେଣୁ ପ୍ରଥମ ତିନୋଟି ସ୍ଥାନ ଯଦି ଦେଖିବା, 1, 2, 3, ତିନୋଟି ସ୍ଥାନରେ ମହିଳା ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଆଉ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ବହୁତ ଖୁସିର କଥା। ଆଉ ଆମେ ବର୍ତ୍ତମାନ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଞ୍ଜିତା ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କେମିତି କ'ଣ କହିବେ ଆପଣ? ଦ୍ୱିତୀୟ ସ୍ଥାନ ଯେଉଁ ପାଇଛନ୍ତି, କ'ଣ କହିବେ ଓଏସ୍ ଏକ୍ଜାମରେ?
ଏକ୍ଜାମ୍ ଦେଲାବେଳେ ଭାବିନଥିଲୁ, କାହିଁକିନା ଏକ୍ଜାମ୍ ଦେଲାବେଳେ କେହି ଭାବିନଥାନ୍ତି କି ରାଙ୍କ 1 ହେବ, ରାଙ୍କ 2 ହେବ। ବଟ୍ ଯେତେବେଳେ ରେଜଲ୍ଟ ଆସିଲା ତ ବହୁତ ଖୁସି ଲାଗିଲା ଦେଖିକି କି ରାଙ୍କ 2 ମିଳିଛି। ମୁଁ ପ୍ରଥମେ ବିଶ୍ୱାସ କରିପାରିନଥିଲି, ବଟ୍ then finally ସିଙ୍କ୍ in ହେଲା କି ମୋ ରାଙ୍କ 2 ଆସିଛି ବୋଲି। ତ ବହୁତ ଖୁସି ମୁଁ ତା ପାଇଁ ଆଉ ଧନ୍ୟବାଦ।
କେମିତି କ'ଣ ଥିଲା ପ୍ରିପାରେସନ୍, କେମିତି କ'ଣ ଥିଲା ଆପଣଙ୍କର?
ମୁଁ ଚାକିରି କରୁଥିଲି। ଇଞ୍ଜିନିୟରିଂ ପରେ ମୁଁ ରାଉରକେଲା Steel Plant, Steel Authority of India ଲିମିଟେଡ଼ରେ 5 ବର୍ଷ ଆସିଷ୍ଟାଣ୍ଟ ମ୍ୟାନେଜର କାମ କରୁଥିଲି। ତ କାମର ପ୍ରେସର କାଫି ଅଧିକା ହେଉଥିଲା। ମୁଁ ସେତେବେଳେ ପ୍ରିପାରେସନ୍ କରୁଥିଲି, but because of work pressure ମୁଁ ତାକୁ 100% ନ ଦେଇପାରିଲେ ମୋତେ ଗୋଟେ ଗିଲ୍ଟ ଫିଲିଂ ଆସୁଥିଲା କି ମୁଁ କାମକୁ 100% ଦେଉନି। ସେଥିପାଇଁ ମୁଁ ଫାଇନାଲି ଡିସାଇଡ଼୍ କଲି କି ମୁଁ ରିଜାଇନ୍ କରିବି। ଆଉ ଯେହେତୁ being in the administrative career line ମୋର ପ୍ୟାସନ୍ ଥିଲା, ମୋ ଡ୍ରିମ୍ ଥିଲା ଛୋଟବେଳୁ, ତ ମୁଁ ଭାବିଲି ମୁଁ ଫୁଲ୍ ଫ୍ଲେଜେଡ଼ଲି ୟାକୁ ପରସ୍ୟୁ କରିବି। ସୋ ତାପରେ ମୁଁ ୟା ପାଇଁ ଘରେ ବସିକି ଆଫ୍ଟର ମ୍ୟାରେଜ୍ ମୋ ଶ୍ୱଶୁର ଘରକୁ ଆସିଲି ଆଉ ଏଠି ମୋତେ ବହୁତ ହି ଭଲ ଆମ୍ବିଏନ୍ସ ମିଳିଲା। ତ ମୁଁ ଏଇଠି ବସିକି ତାପରେ ଫୁଲ୍ ଫ୍ଲେଜେଡ଼ ପ୍ରିପାରେସନ୍ କରିଥିଲି।
ଗୋଟିଏ ପଟେ ଚାକିରି, 5 ବର୍ଷର ଚାକିରି, ବିଟେକ୍ ପରେ 5 ବର୍ଷ ଚାକିରି କରିଥିଲେ, ତାପରେ ପ୍ରିପାରେସନ୍, ଓଏସ୍ ପାଇଁ ପ୍ରିପାରେସନ୍ କେମିତି ଥିଲା? ଦୁଇଟା ଯାକ କେମିତି ମ୍ୟାନେଜ୍ କରିପାରୁଥିଲେ ଆପଣ ଆଉ କେତେ ସମୟ ପ୍ରିପାରେସନ୍ ପାଇଁ ଦେଉଥିଲେ?
ଜବ୍ ଜଏନ୍ କରିବା ଗୋଟେ କାଇଣ୍ଡ ଅଫ୍ ନେସେସିଟି ଥିଲା ସେତେବେଳକୁ, କାହିଁକି ନା ଫ୍ରେଶ୍ ଆଉଟ୍ ଅଫ୍ କଲେଜ, ଘରକୁ ସପୋର୍ଟ କରିବା ଫାଇନାନ୍ସିଆଲି। ଆମେ ଦୁଇ ଭଉଣୀ, ମୋ ବଡ଼ ଭଉଣୀ ବି ଚାକିରି କରୁଛନ୍ତି। ତ ଘରକୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ସେତେବେଳେ ମୁଁ ଚାକିରି ଜଏନ୍ କରିଥିଲି। ମୋର ବହୁତ ଇଚ୍ଛା ଥିଲା କି ମୁଁ ଆର୍ଟ୍ସ ଲାଇନ୍ରେ ଜଏନ୍ କରିବି, ସୋସିଓଲୋଜି ପଢ଼ିବି। ବଟ୍ ଘରେ କହିଥିଲେ, ଇଞ୍ଜିନିୟରିଂ ଡିଗ୍ରୀଟେ ଥିଲେ 4 ବର୍ଷ ପରେ ତୁ କିଛି ଗୋଟେ ଚାକିରିଟେ ତ କରିବୁ, ଆମକୁ ଦେଖିପାରିବୁ। ତ ସେଥିପାଇଁ ସେଇ ଆଶା ନେଇକି ମୁଁ ଜଏନ୍ କରିଥିଲି। ବଟ୍ ମୋ ମୁଣ୍ଡରେ ଥିଲା କି ଆଡମିନିଷ୍ଟ୍ରେଟିଭ୍ କରିୟର ତ ଜଏନ୍ କରିବାର ଅଛି। ତ ତାକୁ ବାଲାନ୍ସ କରିବାକୁ ଇନିସିଆଲି ବହୁତ ଚେଷ୍ଟା କଲି। ବଟ୍ ବାହାଘର ହେଇସାରିଲା ପରେ ଭୁବନେଶ୍ୱର ଆସିବା, ଚାକିରି ବାଲାନ୍ସ କରିବା, ତ ମୁଁ ଭାବିଲି ନାଇଁ, ଯାହା କରିବି ଫୁଲ୍ ଫ୍ଲେଜେଡ଼ଲି ଡେଡିକେସନ୍ ଦେଇକି କରିକି ସାରିଦିଏ। ତ ସେଥିପାଇଁ ମୁଁ ଚାକିରି ରିଜାଇନ୍ କରିଦେଲି।
ଗୋଟେ ଜିନିଷ, ଯେଉଁ ଆପଣ ଏ ସଫଳତା ପାଇଛନ୍ତି, ଆର ଶ୍ରେୟ କାହାକୁ ଦେବେ?
ଶ୍ରେୟ ଛୋଟବେଳୁ ନେଇ ବଡ଼ ଯାଏଁ ମୋତେ ଯିଏ ବି ଗଢ଼ିଛନ୍ତି, ସମସ୍ତଙ୍କୁ ଦେବାକୁ ଚାହିଁବି। କାହା ନାଁ ଛାଡ଼ିଗଲେ ମୋତେ ହିଁ ଖରାପ ଲାଗିବ, ବଟ୍ I specifically ସେ ମୋ ବାପା ମା, ଯିଏ ରାଉରକେଲାରେ ମୋତେ ଏଇନା ଦେଖୁଥିବେ, ମୋ ଶାଶୁ ଶ୍ୱଶୁର। ଅବଭିୟସଲି ସବୁଠୁ ବଡ଼ ଶ୍ରେୟ ଯିବ ମୋ ହଜବେଣ୍ଡକୁ, ଯିଏ ଏଇନା ନାହାନ୍ତି ଏଇଠି। ସିଏ ମୋର ନିଜ ଉପରେ ଯେତିକି କନଫିଡେନ୍ସ ନାହିଁ, ତାଙ୍କର ମୋ ଉପରେ ହଜାର ଗୁଣା ଅଧିକା କନଫିଡେନ୍ସ। ଆଉ ମୁଁ ସ୍ପେସିଫିକାଲି ମୋ ସ୍କୁଲ ଚିନ୍ମୟ ବିଦ୍ୟାଳୟ ଇଂଲିଶ ମିଡ଼ିୟମ ରାଉରକେଲା, ଯିଏ କୁହନ୍ତି ନା ଭିଜା ମାଟିରେ ଯାହା ପଡ଼ିଯାଏ ଥରେ ଛାପ ଛାଡ଼ିଦିଏ, ତ ସେଇମାନେ ମୋତେ ଗଢ଼େଇଛନ୍ତି ଯାହା ଆଜି ମୁଁ ହେଇଛି। ତ ମୁଁ ତାଙ୍କୁ ବି ବହୁତ ବଡ଼ ଗୋଟେ ଶ୍ରେୟ ଦେବାକୁ ଚାହିଁବି।
ଗୋଟେ ପଟେ ଇଞ୍ଜିନିୟରିଂ ଆଉ ଗୋଟେ ପଟେ ସିଭିଲ୍ ସର୍ଭିସ, ମାନେ ଆପଣ ଏମିତି ଇଞ୍ଜିନିୟରିଂ ତ ଚାକିରି କରିଥିଲେ, ଭଲ ପୋଷ୍ଟରେ ବି ଥିଲେ, ଆସିଷ୍ଟାଣ୍ଟ ମ୍ୟାନେଜର। କ'ଣ ଲକ୍ଷ୍ୟ ରଖିକି ଆପଣ ଆସିଲେ, ସିଭିଲ୍ ସର୍ଭିସକୁ ଆସିଲେ?
ସିଭିଲ୍ ସର୍ଭିସେସ୍, ଯେତେବେଳେ ଛୋଟବେଳେ ଛୋଟ ଥିଲି, ଭଲ ପାଠ ପଢ଼ିଲେ ପଚାରନ୍ତି ଆଗେ, ଝିଅ କ'ଣ ହେବ ବଡ଼ ହେଲେ? ତ ବାପା ମା କି ଟିଚର୍ସ ମାନେ ସ୍କୁଲରେ କହିବ, ଝିଅ ଆମର କଲେକ୍ଟର ହେବ। ତ ସେଇ ଜିନିଷଟା ଛୋଟବେଳୁ ମୁଣ୍ଡରେ ଥିଲା, କଲେକ୍ଟର ହେବା ଗୋଟେ ପାୱାର ଆସିବ, ପ୍ରେଷ୍ଟିଜ୍ ଆସିବ। କିନ୍ତୁ ସେତେବେଳେ ତାହାର ମହତ୍ତ୍ୱଟା ବୁଝିପାରିନଥିଲି। ଧୀରେ ଯେତେବେଳେ ବଡ଼ ହେଲି, ରିଅଲାଇଜ୍ କଲି କି ସେଇ ପ୍ଲାଟଫର୍ମରେ କେତିକି ପାୱାର ଅଛି ଆଉ ସେଇ ପ୍ଲାଟଫର୍ମ ରହିକି ମୁଁ ମଣିଷମାନଙ୍କ ଭିତରେ କେତିକି ଚେଞ୍ଜେସ୍ ଆଣିପାରିବି ସମସ୍ତଙ୍କ ଲାଇଫ୍ରେ। ଆଉ ମୋର ସବୁଠୁ ବଡ଼ ଥିଲା କି ଆମେ ସବୁବେଳେ ଗୋଟେ କମ୍ପ୍ଲେନିଂ ଆଟିଟ୍ୟୁଡ଼ ନେଇକି ଥାଉ, ଏଇଟା କିଛି ହେଉନି, କାହିଁ କିଛି ହେଉନି। ତ ମୋର ଥିଲା କି ସେଇପଟ ଷ୍ଟେଜ୍ରେ ନ ରହିକି ଏପଟକୁ ଆସିକି କି ମୁଁ କିଛି ଚେଞ୍ଜେସ୍ କରିପାରିବି କି। ତ ମୋତେ ଲାଗିଲା କି ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଗୋଟେ ବେଷ୍ଟ ତରିକା ଥିବ ଯେଉଁଦ୍ୱାରା ମୁଁ କିଛି ଚେଞ୍ଜେସ୍ ଆଣିପାରିବି ଲୋକଙ୍କ ଲାଇଫ୍ରେ।
ଆଉ ଗୋଟେ କଥା ଯଦି ଦେଖିବା, ସେମିତି ଲୋକଙ୍କ ସେବା ପାଇଁ କିଛି ସେମିତି କିଛି ଭାବିଛନ୍ତି କି ଆପଣ ସେଥିପାଇଁ ଆସିଛନ୍ତି ସିଭିଲ୍ ସର୍ଭିସକୁ, କିଛି ଭାବିଛନ୍ତି ଲୋକଙ୍କ ପାଇଁ କିଛି କରିବେ?
ଗାନ୍ଧିଜୀଙ୍କ ସେ ତାଲିସ୍ମାନଟା ମୋତେ ସବୁବେଳେ ମନେ ରୁହେ କି ଯେତେବେଳେ ତୁମେ କିଛି ଚେଷ୍ଟା କରୁଛ, ତୁମେ ହାରିଯାଉଛ, ତୁମେ ଭାବୁଛ କରିପାରିବନି, look at the face of the most poor person, କି ତା ଲାଇଫ୍ରେ କ'ଣ ନାହିଁ ଆଉ ତମ ଲାଇଫ୍ରେ କ'ଣ ଅଛି। ତ ସେଇ ଜିନିଷଟା ମୋ ମୁଣ୍ଡରେ ସବୁବେଳେ ଥାଏ। ଅବଭିୟସଲି ସିଭିଲ୍ ସର୍ଭିସେସ୍ ଆସିଛି ମାନେ ମୋର ବହୁତ ବଡ଼ ଇଏ ଅଛି। ମୁଁ ସବୁବେଳେ ଭାବେ, do your own bit, ନିଜେ ଯେତିକି ପାରୁଛ ସେତିକି କର। ଯେତେବେଳେ ବହୁତ ବର୍ଷ ପରେ I will look back, at least ମୁଁ ଭାବିପାରିବି, ଯାହା ହଉ ମୁଁ ଗୋଟେ ମଣିଷ ଜୀବନରେ କିଛି ଚେଞ୍ଜେସ୍ ଆଣିପାରିଲି। ଆମ ଘରର ପରିସ୍ଥିତି କେବେ ବି ଭଲ ନଥିଲା। ମୁଁ ଆଜି ଯାଏଁ, ଛୋଟବେଳୁ ଆଜି ଯାଏଁ ସ୍କଲାରସିପ୍ ପଇସାରେ ହିଁ ପଢ଼ିଛି। ମୋତେ ଏତେ ଲୋକ ଆଜି ଯାଏଁ ହେଲ୍ପ କରିଛନ୍ତି ପାଠ ପଢ଼ିବା ପାଇଁ।
ସେଥିପାଇଁ ମୁଁ କହିଲି ନା, ମୁଁ କାହା ଜଣଙ୍କର ନାଁ ନେଇପାରିବିନି। ତ ଯେହେତୁ ମୋତେ ଏତେ ଲୋକ ଲାଇଫ୍ରେ ହେଲ୍ପ କରିଛନ୍ତି ପାଠ ପଢ଼ିକି ଆଜି ହେବା ପାଇଁ, ମୁଁ ଚାହୁଁଛି କି ସେମାନଙ୍କୁ ତ ଏକ୍ଜାକ୍ଟଲି ମୁଁ ଦେଇପାରିବିନି, ବଟ୍ ସେମାନେ ମୋତେ ଯେତିକି ହେଲ୍ପ କରିଛନ୍ତି ମୁଁ ଆଉ କାହାକୁ କରିବି।
କେମିତି ଥିଲା, ଯେହେତୁ ଆପଣ ଯେମିତି କହୁଛନ୍ତି ଆର୍ଥିକ ସ୍ଥିତି କିଛି ସେମିତି ଭଲ ନଥିଲା, ସେ ଟାଇମ୍ରେ କେମିତି ଥିଲା, ଯେ ସଂଘର୍ଷ ଟାଇମ୍ଟା କେମିତି ଥିଲା ସେତେବେଳେ, ତାପରେ ଯେ ଚାକିରି ପୂର୍ବରୁ, ଆପଣ ଚାକିରି ପୂର୍ବରୁ?
ସଂଘର୍ଷ ମୁଁ ଟ୍ରିଭିଆଲାଇଜ୍ କରିବିନି, କାହିଁକିନା ସମସ୍ତଙ୍କ ଲାଇଫ୍ରେ ସଂଘର୍ଷ ଅଛି। ମୋ ଲାଇଫ୍ରେ ଯାହା ଥିଲା, ଛୋଟବେଳେ ବାପାଙ୍କର କେବେ ବି ସ୍ଥାୟୀ ଚାକିରି ନଥିଲା, ତ ଆମେ ସବୁବେଳେ ହ୍ୟାଣ୍ଡ ଟୁ ମାଉଥ୍ ହିଁ ଚଳୁଥିଲୁ। ସ୍କୁଲ ବେଳେ ଆମେ ଦୁଇ ଜଣ ଯାକ ଝିଅ ଯେତେବେଳେ ଇଂଲିଶ ମିଡ଼ିୟମରେ ପଢ଼ିଲୁ, ବାପା ଗୋଟେ ମୋ ପଏଣ୍ଟରେ କହିଥିଲେ କି ଆମ ଦୁଇ ଜଣ ଯାକକୁ ସେ ପଢ଼େଇ ପାରିବେନି ଇଂଲିଶ ମିଡ଼ିୟମରେ। ତ ମୋ ପ୍ରିନ୍ସିପାଲ ଯିଏ ଆମ ସ୍କୁଲର, ସିଏ ମୋତେ ଆଡପ୍ଟ କରିଥିଲେ। ଆମ ଟ୍ରଷ୍ଟ ମୋତେ ପୁରା କ୍ଲାସ୍ 6ରୁ ନେଇ 10th ଯାଏ ସବୁ ପଇସା ଦେଇଥିଲା। ତାପରେ 11 12thରେ ମୁଁ ଆଶା କରିଥିଲି ମୁଁ ବିଜେପି କଲେଜରେ ପଢ଼ିବି। ବାପା ମା କହିଲେ, ଆମେ ତୋତେ 10th ଯାଏଁ ପଢ଼େଇ ପାରିଲୁନି, ବିଜେପି କଲେଜ କେମିତି ପଠେଇବୁ? ତାପରେ ଜଣେ NRI ମୋତେ ହେଲ୍ପ କରିଥିଲେ, ସିଏ ମୋତେ 2 ବର୍ଷ ପଢ଼ିବା ପାଇଁ ଦେଇଥିଲେ। କଲେଜ ଜଏନ୍ କଲି, ମୋ ପାଖରେ ପୁଣି ପଇସା ନଥିଲା। ଲୋନ୍ କଲି, because ମୋ ରେକର୍ଡ଼ସ୍ ଦେଖିକି ମୋତେ ଲୋନ୍ ମିଳିଲା। ବଟ୍ ଦିନଚର୍ଯ୍ୟା ଖର୍ଚ୍ଚ କେମିତି କରିବି? ସବୁଦିନର ଯେ 100 ଟଙ୍କା, 200 ଟଙ୍କା, ସେଇଠୁ କେଉଁଠୁ ଆଣିବି? ମୋତେ ପୁଣି ସ୍କଲାରସିପ୍ ଦେଲା କଲେଜ, ମୋତେ ବର୍ଷକୁ 25,000 ଟଙ୍କା ମିଳିଲା। ତାପରେ ମୁଁ ପଢ଼ିଲି। ତ ପୁରା ଜୀବନଟା ସ୍କଲାରସିପ୍ସରୁ ମୋତେ ଏତେ ଜାଗାରୁ, ଏମିତି କେବେ ବି ହେଇନି ମୋ ପାଖରେ ପଇସା ନାହିଁ, ମୁଁ ପଢ଼ିପାରିବିନି। ଆପେ ଆପେ ସବୁବେଳେ ରାସ୍ତା ବାହାରି ଆସିଛି କି ମୁଁ କୁହେ ନା, ଯଦି ତୁମର will power ଅଛି, ଦୃଢ଼ତା ଅଛି କି ତୁମକୁ କିଛି କରିବାର ଅଛି, ଭଗବାନ ଠିକ୍ ରାସ୍ତା ବାହାର କରିଦିଅନ୍ତି।
ଆପଣ ଏ OAS ପାଇଲେ ଏବେ, ତାପରେ ଆଉ କିଛି ଆଗକୁ ଲକ୍ଷ୍ୟ ରହିବ କି ମୁଁ IAS ପାଇବ କହିଲେ, କେମିତି କିଛି ଲକ୍ଷ୍ୟ ରହିବ?
ହଁ, ମୋର ଲକ୍ଷ୍ୟ ଅଛି। ମୁଁ IAS ପାଇଁ ବି ପ୍ରିପାରେସନ୍ କରୁଛି। ତ ଭାବୁଛି IAS ପାଇଁ ବି ମୁଁ ପଢ଼ାପଢ଼ି କରୁଛି। ମୋର IAS ପାଇଁ ଇଚ୍ଛା ଅଛି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁମାନେ ରହିଛନ୍ତି ପ୍ରିପାରେସନ୍ କରୁଛନ୍ତି କି ଯୁବପିଢ଼ି ଯେଉଁମାନେ ରହିଛନ୍ତି, ଯାହାଙ୍କ ଇଚ୍ଛା ଅଛି ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ କହିବାକୁ ଚାହିଁବି, civil services is not the end of the line. ଆପଣ ସିଭିଲ୍ ସର୍ଭିସେସ୍ର ପ୍ରିପାରେସନ୍ଟା ଗୋଟେ ଏତେ ଷ୍ଟ୍ରେନସ୍ ଆଉ ଏତେ ନଲେଜେବଲ୍ ଜର୍ଣ୍ଣି, ତାକୁ ଏନ୍ଜୟ କରନ୍ତୁ। ଆଉ ଯେତିକି ନଲେଜ ଆପଣ ଗେନ୍ କରନ୍ତି, ଆପଣ ତାକୁ ସିଭିଲ୍ ସର୍ଭିସେସ୍ ନହେଲେ ଏମିତି ବହୁତ ସାରା ଫିଲ୍ଡ ଅଛି ଯେଉଁଠି ୟୁଜ୍ କରିପାରିବେ, ଆଉ ତାକୁ ୟୁଜ୍ କରନ୍ତୁ। Don't let it go waste. କେବେ ଭାବନ୍ତୁନି ମୁଁ ବିଫଳ ହେଇଗଲି ମାନେ ମୋ ଲାଇଫ୍ର କିଛି ଲକ୍ଷ୍ୟ ନାହିଁ, it is done. ଆପଣ ସେଇ ଜିନିଷଟା ଭାବିକି ଆଗକୁ ବଢ଼ନ୍ତୁ। ମୁଁ ଅଗେନ୍ କହିବି, civil services not the end of life. ଆଗକୁ ବଢ଼ନ୍ତୁ, life is very long, ଆଉ ଲାଇଫ୍ରେ ଆପଣ ବହୁତ କିଛି କରିପାରିବେ ଲୋକଙ୍କ ଭଲ ପାଇଁ।
ଆପଣ ଜଣେ ମହିଳା, ଆଉ ତିନି ଜଣ ମହିଳା ଯିଏକି ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନି ଜଣ ମହିଳା, ସେ ତାକୁ ନେଇ କ'ଣ କହିବେ?
ୱୁମେନ୍ ଏମ୍ପାୱାର।
ମହିଳାଙ୍କ କ୍ଷେତ୍ରରେ କିଛି କାମ କରିବା ପାଇଁ ଆପଣ ଲକ୍ଷ୍ୟ ରଖିବେ?
ହଁ, ମୁଁ ଛୋଟବେଳୁ କେବେ ବି ମୁଁ ଡିସ୍କ୍ରିମିନେସନ୍ ପାଇନି କି ମୁଁ ଝିଅ, ମୁଁ କରିପାରିବିନି। ମୁଁ ଚାହୁଁଛି ସେଇ ଜିନିଷଟା ସବୁ ମହିଳା ପାଆନ୍ତୁ ଛୋଟବେଳୁ କି ପୁଅ ଆଉ ଝିଅ ଭିତରେ କିଛି ଆଜିକା ଡେଟ୍ରେ ଆଉ ନାହିଁ ସେମିତି, ବଟ୍ ଗାଁ ଗହଳିରେ ଅଛି ଯେଉଁଥିରେ ଆମେ ତ I want ଯେ ଏଇଟା ଗୋଟେ ମିସାଲ ହବ କି ତିନିଟା ଯାକ ମହିଳା ପାଇଛନ୍ତି, ତ it's a sign of women empowerment କି ଝିଅମାନଙ୍କୁ ବହୁତ ଆଗକୁ ବଢ଼ିବାକୁ ମୌକା ମିଳୁଛି।
ଦେଖୁଥିଲେ ଜାଗୃତି, ଯାହାକି ସଞ୍ଜିତା ମହାପାତ୍ର କହୁଥିଲେ କେତେ କଷ୍ଟରେ ସେ ଆସିଛନ୍ତି ପଢ଼ିକି, ଯେମିତିକି ଘରେ ତାଙ୍କର ଚଳିବାକୁ ବି ଅସୁବିଧା ଥିଲା, ଠିକ୍ ଭାବରେ ଆର୍ଥିକ ସ୍ଥିତି ଭଲ ନଥିଲା। କିନ୍ତୁ ତାଙ୍କ ବାପା କହୁଥିଲେ ଯେହେତୁ ଦୁଇ ଭଉଣୀ ଥିଲେ, ଜଣକୁ ଇଂଲିଶ ମିଡ଼ିୟମରେ ପଢ଼ାଇ ପାରିବେ ବୋଲି କହୁଥିଲେ। କିନ୍ତୁ ଏବେ ସେ ସବୁ ସଂଘର୍ଷକୁ ଟପିକି ଆସିକି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଆଉ OAS ଏକ୍ଜାମରେ ରାଙ୍କ 2ରେ ମଧ୍ୟ ଅଛନ୍ତି। ତେଣୁ ସେ କହୁଛନ୍ତି ଯଦି ଦୃଢ଼ ମନୋବଳ ଥିବ, ତା ସହିତ କଠିନ ପରିଶ୍ରମ, ତା ସହିତ ଗୋଟେ ଲକ୍ଷ୍ୟ ରହିବ, ତାହେଲେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ହାସଲ କରିବ ବୋଲି ଯାହା କହିଛନ୍ତି ସଞ୍ଜିତା ମହାପାତ୍ର।
ଶୁଭକାନ୍ତ, ସଞ୍ଜିତା ଆଉ ଗୋଟେ କଥା ବି କହିଲେ ଯେ କୋଉଥିରେ କେବେ ତାଙ୍କୁ ବାଧା ବି ମିଳିନି। ସୋ ମଚ୍ ଅଫ୍ ପଜିଟିଭିଟି, ଏଟାକୁ ନେଇକରି ପ୍ରେରଣା ପାଆନ୍ତୁ ପିଲା ଏବଂ ଆଗକୁ ବଢନ୍ତୁ, ସେୟା ହିଁ ଆଶା କରିବା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ।